ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପରମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ କଥା ହେଉଛି, ଆମ ପୁଅ ଆଜି ପଳେଇ ହେଉଛି ବେଙ୍ଗଲୋର। ଆଉ ମନ ଦୁଃଖ ଅଛି, ତା ମନ ଖୁସି ଅଛି। ତାର ଏଖିଣି ସ୍କୁଲ ଛୁଟି ପଡ଼ିଛି ନା, ତ ସେଇଥିପାଇଁ ବାପା, ପୁଅ, ଆମ ବଡ଼ବାପାଙ୍କ ଝିଅ ଆଉ ସେ ଯିବେ। ତା ମାମା ଯିଏ ଅଛି ବେଙ୍ଗଲୋରରେ, ଆଉ କିଛି ସମୟ ପରେ ପଳେଇବ, 8ଟା ବେଳକୁ ପଳେଇବ ସିଏ। ଆଉ ମୁଁ ରୋଷେଇ କରିଦେଲେ ସେ କ'ଣ ଟିକେ ନେଇକି ପଳେଇବ ଆଉ ଯିବ, ବୁଲିକି ପଳେଇ ଆସିବ ବୁଲି।
7ଟା।
7ଟା ବେଳକୁ ନା? ହଉ ହଉ, ବିରିୟାନୀ ବନେଇ ନେଇଯିବୁ ନା?
ବିରିୟାନୀ କେତେ ସମୟ ଲାଗିବ?
ସାଙ୍ଗେ ବନେଇଦେବି, ବନେଇଦେବି, ନେଇଯିବୁ, ଟ୍ରେନରେ ଖାଇବୁ। ବୁଝିଲୁ? ହଁ, ବଦମାସ ହବୁନି। ଗୋଟେ ଆପା ଗୋଟେ ଉପାଧି ବାପା। ତ ଏବେ ଆପଣ ଦେଖିପାରୁଥିବେ, ଆମେ ଏବେ ପୂଜା କରିବା ପାଇଁ ଫୁଲ ତୋଳୁ, ଫୁଲ, ଦୁବ, ବରକୋଳି ପତ୍ର। ବରକୋଳି ପତ୍ର ଥିଲା, ବରକୋଳି ପତ୍ର ମେଳା ହେଲେ ଲାଗେ ନା। ଆଉ ଆଜିର ଦିନଟି ବହୁତ ସ୍ପେଶାଲ ହେବାକୁ ଯାଉଛି। ଆମେ ବହୁତ ୟୁନିକ୍, ମାନେ ଭାବିନଥିଲୁ ଏମିତି ହେବ ବୋଲି, କିନ୍ତୁ ସେଇଟା ଆମେ ଅଛି ଲାଷ୍ଟ ସରିଲା ପରେ ବାସ୍ ଆମେ ମନ ଖୁସି ହବ। ଆପଣ
କାହାର ଇଚ୍ଛା ଥିଲା? କାହାର ଇଚ୍ଛା ଥିଲା?
ତୁମର ଇଚ୍ଛା ଥିଲା।
ମୁଁ ସବୁବେଳେ କହିଥିଲି ନା?
ହଁ।
ଫାଇନାଲି ଆଜି ମୋର ଇଚ୍ଛା ପୂରଣ
ଯାଉଛି, ଯିବା। ଆଉ ସେପଟେ ସମସ୍ତେ ଶୋଇଛନ୍ତି, ଆମେ କେତେ ଜଣ ବାସ୍ ଉଠିଛୁ। ଆଉ ଆମେ ଯାଉ ସେପଟେ, ବାପା ସେପଟେ ଆଜି ପଳେଇଛି ତ ଜାଣିଛନ୍ତି, ବାପା ସେପଟେ ଚୁଲି। ସେଇଥିପାଇଁ ମନ ଦୁଃଖ ପୁରା, କାହିଁକିନା ବାପାଙ୍କ ଟିକେଟ୍ ହେଇଯାଇଥିଲା ନା, ସେ ଝିଅ ଯିଏ ଟିକେଟ୍ କରିଦେଇଥିଲେ। ତ ଏବେ ଆମ ପୁଅ ଏବେ ବାହାରିଲାଣି, ପଳେଇବ। ହଁ, ପଳେଇବନି, ପଳେଇବ, ପୁଣି ଆସିବ, ପୁଣି ଯିବ ନା, ଆସିବୁ ନା। ଆଉ ତାର ବିରିୟାନୀ ହେଇଯାଉଛି, ବିରିୟାନୀଟା ତାର ବନେଇଥିଲି, ଖାଇଦେଇକି ଜଲ୍ଦି ଜଲ୍ଦି ପଳେଇବ ସେ। ଆଉ ଆମର ଯେଉଁ କାମ ଅଛି, ଆମର ସବୁ ଜିନିଷ ପତ୍ର ସବୁ ଅଛି, ଗୋଟେ ଲେଟ୍ ହେବ। ଆଉ ତାର ହେଇଗଲାଣି, ଦେଖିବା। ତ ଏବେ ତ ପୁଅ ବାହାରି ସାରିଲେଣି, ପୁଅ ବାପା ଆଉ ପ୍ୟାକିଂ କରୁଛନ୍ତି। ସେଟା ଆମ ପୁଅ ପଳେଇବ ବେଙ୍ଗଲୋର ତା ମା ପାଖକୁ। ଆମେ ଛାଡ଼ି ଥାଉ, ଆଉ ଦିଅନି।
ଭାରି ଖୁସି।
କିଏ କହୁନି ପୁଅ ନା ଯାଇଥିଲା ତା ମାଆକୁ ଦେଖିନି।
ଉଠିକି ଜାଣିଛୁ ନା, ଆଉ ଘଣ୍ଟେ ରହିଲା।
ହଁ।
ଯିବୁ କାହିଁକି? ଆଉ ଘଣ୍ଟେ ନ ରହିଲେ ନହେଲେ କହୁଛି ଗାଡ଼ି ପଳେଇବ, ପଇସା ୱେଷ୍ଟ ହେଇଯିବ। ମୁଁ ହଁ ନା।
ବାବା, ଏତେ ସିଧା ତାର ରାଇତା ଏଇଠି ରଖିଦେବେ କହିଲେ। ଆଉ ଏଇ ଯେଉଁ ଅଛି, ଆମେ ସବୁ ବନେଇବୁ ଏଇନେ ପରେ। ପୁଅ ବାପା ହେରିକା ପଳେଇଗଲା ପରେ ନା ମନ ଦୁଃଖ ହେଉଛି। ବାପା ସେଇଠି ପ୍ୟାକିଂ କରୁଛନ୍ତି।
ଝିଅ ଆଣନି।
ସେଇଠି ଛିଡ଼ା ହେଇ ଭାଇ। ତା ଆଈ କି ଜର, ଆଈ, ଜେଜେମା। ତା ଝିଅ ମନା କରୁଛି ଆସିତେ।
ଝିଅ କଣ କଲା?
ବସ। କୁଆଡ଼େ ଗଲା ଲୋ? କୋଉଠିର ଶଗଡ଼ ଗାଡ଼ିରେ ଆଉଛି କି ଟ୍ରେନଟା? ଏଠି ବାପାଙ୍କ ଟ୍ରେନରେ ରହିଯିବ 2 ମିନିଟ୍ ତମ ଅପେକ୍ଷାରେ। ଗାଁ ଗାଁ ଟ୍ରେକର ନୁହେଁ, ଏ ହାତ ଦେଖି ଦେଖି କହିବୁ ରହ।
ଯାହା କନି ମୁଁ ଜୁଆର ଅଛି, ମୋ ଶାଢ଼ୀ ଜାଳୁଛି।
ପଳେଇଲ ନା ଚିଙ୍ଗୁଡ଼ୁ?
ଆସିନି।
ପଳେଇ ଆସିବେ ରଜ ବେଳକୁ, ରଜ ବେଳକୁ ପଳେଇ ଆସିବେ।
ଜୟ ଶ୍ରୀରାମ।
ହୁଁ। ମନ ଦୁଃଖ ଆମ ପୁଅର। ତମେ ସେଠି ଦେଖେଇ ଠିଆ ହେଇ।
ଚାଲ ଚାଲ ଚାଲ।
ଟାଟା ଟାଟା। ଏ ପଳା, ଏଠି ଦେଖା କରିଦେବ, ଟାଇମ୍ ନାହିଁ, ପଳା। ମୁଁ ତ ପଠେଇବି, କୋଉ ଟ୍ରେନ୍ କଥା କହିଦେବି ନେ, ସେଇଥିରେ ପଳେଇବୁ। ଚାଲ। ଚାଲ।
ନନା ପଳେଇଲା, ଆଉ କିଏ ଖେଳିବ ତୋ ସାଙ୍ଗରେ?
କେଇଠି ଯିବୁ ତୁ? ତୁ ଦିଲ୍ଲୀ ଯିବୁ ନା?
ଏ ଦେଖେ, ଏମିତି କାନ୍ଦୁଛି ନନା ପଳେଇଲା ବୋଲି।
ଏ କାନ୍ଦୁଛି, କାନ୍ଦୁଛି, କାନ୍ଦେ ଏସେ, ବୁଝିଲୁ ନା? ଏ ମତ ନା ଦି ଏ ସେ ଏସା ସେକିବି ନା ଏ କେଟା କର୍ଣ୍ଣପଟା ସେକି।
ମତେ ବି ମାରିବ, ମତେ କହୁଛି, ମତେ ବି ମାରିବ।
ଦିଦିକି ମାରିବି, ଦିଦିକି।
ଦିଦି, କାଁ ଦିଦି ଲୋ? ଆସ। ବାପାଙ୍କର ନା, ବାପାଙ୍କର ଭାରି ଦୁଃଖ ବା ମନ। କାହାର ମନ ଦୁଃଖ ହଉନ, ବାପାଙ୍କର ବେଶୀ ଦୁଃଖ। ତାଙ୍କର ଭାରି ଟେନସନ୍, ଘର ଟେନସନ୍। ନା, ସିଏ ବି ରଖେଇ ଦଉନା ଝିଅ ଯାକୁ ବୁଲି ବୁଲାକି ଆସିବେ। ଏକ ଯାଆନ୍ତୁ, ବୁଲି ତ ଆସିବା 15 ମାସ 1.5 ମାସ ପରେ। ଚାଲ, ଆମେ ଏବେ ନିଜ ନିଜ କାମ ଲାଗିଯିବା। ଚାଲ, ଗୋଟେ ଖାଉନ, ନଉନ। ଆଉ ବାଇଗଣ ଗୋଟାଟା ଖାଇବ କହିଲ, ଭଜା ବାଇଗଣ ଗୋଟା କହିଥାନ୍ତ ନା? ଓହୋ, ଆଚ୍ଛା। ତୁମ ପିଉଛ ଏଇଠି ସେକ୍ କ'ଣ? ପ୍ରୋଟିନ୍ ପାଉଡ଼ର ପିଉଛ? Protein shake. ଗ୍ୟାସଟା ଜଳୁନି ବୋଧେ, ସୁଲୁ ସୁଲୁ।
ଧୀରେ ଧୀରେ ପୁରା ଜଳୁଛି।
ଓହୋ, ଏବେ ଦେଖିପାରୁଥିବେ ପୁରା ମାଛର କେମିତି କାଲି ଦେଖିଲେ ପାଟିରୁ ଲାଳ ବୋହୁଛି, ଏତେ ସୁନ୍ଦର ଭାବରେ ଫ୍ରାଏ ହେଇଛି। ଦିଦି ଫ୍ରାଏ କରିଛନ୍ତି, ତା ସାଙ୍ଗ ବାଇଗଣ ଗୋଟା ଭାଜିଥିଲେ, ତା ଦେହରେ ଖୋଲି ଦେଇଛି। ଆସୁନ ଅନିଲ, ଆସ, ମସଲା ଦିଆ। ହଁ, ଆଉ ପଖାଳ ତ ବଢ଼ା ସରିଛି। ଆସ। ସେ ଦେଖୁନ ଭିତରେ କିଏ ଅଛି ଜଣା ପଡୁଥିଲା। ରଙ୍ଗ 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 ରଙ୍ଗ। ଆସ। ଆଉ ମାଛ ଥଣ୍ଡା हो जाएगा तो ଆଇଁଷ ବାସେଗା।
ଆଇଁଷ ବାସେଗା।
ହଁ, ଲେମ୍ବୁ କାଟିକି ଦିଅ। ହଁ, ସେଇ ପା ଆଇଁଷ ବାସେ। ଆମେ ଏତେ ପୁରା ଆମର ପ୍ରନାଉନ୍ସିଏସନ ଏତେ କ୍ଲିୟର।
ମାନେ ପ୍ରପର ହିନ୍ଦୀ ଖାନା।
ତତେ ମୁଁ କ'ଣ ତମେ ସତ।
थोड़ा थोड़ा हिंदी आ रहा है।
ମତେ ଟିକେ ଟିକେ आता है।
ମତେ ଆଉ ଥରେ ଆସିଲା।
ଏଇ ରିଫାଇନ୍ ତେଲ ନେଇକି ଯାଅ।
ମତେ ଆଜି ଖାଇବାକୁ ଦଉନାହାନ୍ତି କହୁଛନ୍ତି।
ଏଇ ବା, ଏଇ ଅଛି।
ଶୁଣ, ମତେ ଆଜି ଖାଇବାକୁ ଦଉନାହାନ୍ତି, କହୁଛନ୍ତି ରିଫାଇନ ତେଲ ପିଇକି ଶୋଇପଡ। ମୁଁ ଯାଉଛି, ପିଇକି ଶୋଇପଡ।
କ'ଣ ପିଇକି ଶୋଇପଡ଼?
ରିଫାଇନ ତେଲ।
କୋଲେଷ୍ଟ୍ରଲ ବଢିଯିବ ତୁମର। ଆସ ଗୁନୁମା, ଏ ପୋଚ ପୋଚ।
ମୁଁ ଶୋଇମି, କାଇଁ ଉଠେଇଲ?
ଏ ବେଶୀ ଶୋଉଛୁ ବେ, ବହୁତ ଶୋଉଛୁ ଆଜିକାଲି ତୁ।
ସେଟା ଦେଖୁନ, ହାଇଡି କେମିତି ହାତ ପୁଡେଇଛି ମଉସା, ଦେଖ।
ବିରିୟାନୀ ହଁ।
ତମ ବର୍ଥଡେରେ ମୁଁ ସ୍ପେଶାଲ କରିଛି ଖେଚେଡ଼ି।
କଣ?
ତାଙ୍କର ପସନ୍ଦ।
ଦେଖିଆ।
ତାଙ୍କର ଫେଭରେଟ। ଦେଖୁଛୁ, ଛୁଆ ଚାଲି ପାରୁନି।
ମୋଟି ହେଲାଣି, ବେଶୀ ଚାଲିବନି। ମୋଟି।
ତମେ ଖାଇଦବ ଭାଇଆ।
ହଁ, ଆରେ ଖେଚୁଡ଼ିଟା ଏମିତି ହବା ଦରକାର।
ମୋ ଭାଇ ପାଇଁ ସ୍ପେଶାଲ ମୁଁ କରିଛି ଖେଚେଡ଼ି।
ଦେଖିଆ।
ବର୍ଥଡେ ଦିନ।
କେମିତି ଲାଗୁଛି ସୋନିର ହାତ ତିଆରି ଖେଚୁଡ଼ି।
ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ସତରେ। ସତ କହିବ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ କରିଛି।
ବଢ଼ିଆ ଲାଗୁଛି, ମିଠା ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି। ଏ ଥଣ୍ଡା ଖାଇଦେବି ତ। କୁମାର ଯଦି ବଞ୍ଚିବ ମତେ ଦବ, କିଛି ଖାଇବୁ ନା କିଛି?
ଖାଇକି ଟିକେ ଦେଖିଲ କେମିତି ଲାଗୁଛି।
ନା, ଏତେ ସୁନ୍ଦର ଲାଗୁଛି ମାନେ।
ମୁଁ କରିଛି ଫାର୍ଷ୍ଟ। ମୁଁ ସତରେ କରିଛି ଫାର୍ଷ୍ଟ ଟାଇମ୍ ପାଇଁ।
ତତେ ମୁଁ ମିଛ କଥା କହିବି ଜାଣିତା? ମୁଁ ବରଂ ବିଷ ଖାଇଦେବି, ତତେ ଅମୃତ ଦେବି ଖାଇଦେ ଜାଣିତା। ଏଇଟା ମନେ ରଖିଛୁ। ମୁଁ ବିଷ ଖାଇଦେବି ବରଂ ମାଉନୁ ଅମୃତ ଦେବି, କିନ୍ତୁ ଖା। ମୁଁ ତତେ ମନା କରିଦିଏ। ସେ କେମିତି ଦେଖ ଟେଷ୍ଟଟା କହିବନି। ସେ ଭାଇ କହୁଛି ମାନେ ଟେଷ୍ଟ ଭଲ।
କିନ୍ତୁ ଟିକେ ଯାଉ ହେଇଗଲା ବା, କଣ ପାଇଁ କହିଲ? ମୁଁ ଖୋଲିଦେଲି ଫାଷ୍ଟ ଝିଅ ଖାଇବ ବୋଲି।
ବଢ଼ିଆ ଲାଗୁଛି ନା?
ଟେଷ୍ଟ ହେଇଛି, ସତରେ ମୁଁ କରିଛି।
ଆଉ ଗୋଟେ ହଁ।
ଆମ ଗୁନୁ ନେଇକି ଆଇଛି କଣ ପାଇଁ କେଜାଣି, ଆଇସ୍କ୍ରିମ୍ ବୋଧେ।
କଣ ଆଣିଥିଲି?
କଣ ଆଣିଛ? କଣ ତମ ଭାଇକି ଦେଇ ପକଉଛ? ଆମେ କଣ ଇଏ ତମ ଭାଇକି ଦେଇ ପକଉଛ? ଭାଇ, ଦିଦି ଟିକେ ଖାଇଲ ଖେଚେଡ଼ି ଟିକେ।
ଝିଅ ଗୋଟେ ଦେ ମାମୁଁ।
ଟିକେ ଟେଷ୍ଟ କଲ, ଟିକେ ଟେଷ୍ଟ କଲ।
ଆଇସ୍କ୍ରିମ୍।
ନା।
ଟିକେ ଟେଷ୍ଟ କଲ, ସତ କହିବ କେମିତି ହେଇଛି?
ସେ ଅଲଗା ପୁରା ଦୁନିଆକୁ ଟେଷ୍ଟ କରେ।
କହୁଥିଲେ କହିଥାନ୍ତି ନା, ନେଇ ତ ଗାଁ ଟିକେ ବୁଲି ଆଣି।
ଭଲ ଲାଗୁଛି।
ଯେତେବେଳେ ସୋନି ମନେଇ ଯାଏ।
ତମର ଆଜି ତ
ମିଠା ପସନ୍ଦ ଜାଣିଥିବୁ ତ, ଭାଇ ଭଲ ଲାଗୁନଥିବ ମିଠା।
ଟେଷ୍ଟ ଭଲ ହେଇଛି ଭାଇ, ସେ କଥା ମୁଁ କହିଲି।
ଯୋଉ କଣ କହୁଥିଲି କହିଲ? ମୁଁ ସେଇଆ କହୁଥିଲି, କାହିଁ ବିରିୟାନୀ କରିବା, ମୁଁ ଖେଚେଡ଼ି କରିଦେଇଥାନ୍ତି, ସମସ୍ତଙ୍କୁ ଦେଇ ଦେଇଥାନ୍ତ।
ନା, ବିରିୟାନୀଟା
ଦେଇଦିଅ, ତୁ ଗୋଟେ ଖାଇଦେ। ମୁଁ ଭାଇ ତମ ପାଇଁ ଗୋଟେ ଆଣିବି।
ଏଟା ଅଲଗା, ବିରିୟାନୀଟା ହଉଛି ଆମର ସ୍ପେଶାଲ ପିଲାମାନଙ୍କ ପାଇଁ।
ଭାଇ, ତମ ପାଇଁ
ବହୁତ ହି ସ୍ପେଶାଲ, ମାନେ ଖାସମ ଖାସ ପିଲା।
ମୋ କଥା ଶୁଣୁନାହାନ୍ତି ଲୋ।
ଏଠି ମୁଁ କଥାଟା ଯୋଉ କହୁଥିଲି।
ତମ ପାଇଁ ଗୋଟେ ଆଣିନି ଆଇସ୍କ୍ରିମ୍।
ମୁଁ ଖାଇବିନି ଆଇସ୍କ୍ରିମ୍।
ବର୍ଥଡେରେ କଣ ଖାଲି ଆଇସ୍କ୍ରିମ୍ ଦେଇ ଠକି ଦଉଛନ୍ତି? ଆଇଛ ଗାଁରୁ ଆଉ ଆଇଛ ଆଉ ଆଇଛ ଆଉ ଖାଲି ଆଇସ୍କ୍ରିମ୍ ଦେଇ ଠକେଇଦବ ଆଉ।
କଣ କାଇଁ?
ଗିଫ୍ଟ।
ପଇସା ଦବା କହିଲେ।
ଆମେ କଣ ବଡ ଗିଫ୍ଟ?
ମୋ ଫୋନ ଚାର୍ଜ ନାହିଁ ବା।
ଗିଫ୍ଟ, ଏତେ ବଡ ଗିଫ୍ଟ।
ହଁ, ଆମେ ଗିଫ୍ଟ ନୁହେଁ କି ତାଙ୍କ ପାଇଁ? ଆମେ ପୁଣି ଗିଫ୍ଟ ମାଗୁଛୁ କାହିଁକି?
ମୁଁ ଗିଫ୍ଟ।
ହଁ।
ଦେଖିପାରୁଥିବେ, ନଣନ୍ଦ ଭାଉଜ ଏବେ ଝଗଡ଼ା ଲାଗି ଯାଇଛନ୍ତି। ଦେଖିବା କିଏ ଜିତୁଛି। ଭାଇ, ତମେ କାହା ସପୋର୍ଟ ନବ? ନଣନ୍ଦ ଭାଉଜ ଝଗଡ଼ା ଲାଗିଛନ୍ତି।
ନଣନ୍ଦ ଭାଉଜ କା ଦି ଜଣ ସପୋର୍ଟ ନେବେ ଆଉ।
ତମେ ସିନା ଆମେ ଜାଣି।
ତ କଣ, ମୁଁ ସେ ମଝିରେ ପଶିବି ନାହିଁ।
ହଁ, ସୁଖ ଦୁଃଖର
ମାନେ ଆଜି ଅଛ, କାଲି ପଳେଇବ। ହଁ।
ନା।
ମୁଁ କିନ୍ତୁ ତାଙ୍କ ସାଙ୍ଗେ ମଲା ଯାଏ ବାଡି ଏଇରୁ ଟିକେ ଠୁକ୍ ଠୁକ୍ ଧରିଥିବି ନା।
ସେଇଟା ଥିବ।
ତଥାପି ଏଇରୁ ଟିକେ ପୁଛୁଥିମି।
ଭଉଣୀ ବାହା ହେଇସାରିଲା ପରେ ଚେଞ୍ଜ ହେଇଯିବ କହିବା ପାଇଁ ଚାହୁଁଛେ, ସେଇଟା କେବେ ହବନି।
ତାହେଲେ ତମେ ଭାଇ ସହିତ ଚେଞ୍ଜ ହେଇଯିବ ନା?
ଚେଞ୍ଜ କଥା କହିନି ମୁଁ, କହିଲି ପଳେଇ ଯୋଉ ଦୂରକୁ ପଳେଇ ନା ଟିକେ ଭାଇ ପାଖରେ ରହି। ଆଉ ତାହେଲେ ସିଏ ତାଙ୍କ ଛୁଆ ପିଲା ହବ, ସିଏ ତାଙ୍କ କଥା ଭାବିବ, ଆଉ ଭାଇଙ୍କ କଥା ମନେ ରହିବନି। ଆଉ ମୁଁ ମୁଁ କହୁଛି।
ଦେଖିପାରୁଥିବେ।
ଦେଖିବା ତ, ନଣନ୍ଦ ଭାଉଜ ଝଗଡ଼ା ଲାଗିଯାଇଛନ୍ତି। ଭାଇ ସେ ମଝିରେ କଣ ରୁହ, ଭାଇ ସେ ମଝିରେ କଣ କହିବେ? ଭାଇ, ନଣନ୍ଦ ଭାଉଜ ଝଗଡ଼ା ଲାଗିଲେ ତମେ କଣ କହିବା ପାଇଁ ଚାହୁଁଛ?
I quite.
କଣ ତମେ ମଝିରେ ପଶିବା ନାହିଁ?
ନା, ମୁଁ ପୁରା ପାଟି ଚୁପ।
ଯା ଝଗଡ଼ା ଲାଗିବ। ଦେଖିପାରୁଥିବେ, ଆମେ ଆସିକି କାମ କରିସାରିଲୁଣୁ, ଦି ଭଉଣୀ ଆସିଲେ ଖାଲି ହାତ ଲଗେଇଦେଲେ। ଦେଖିଲେ, ଆଗରୁ ଆମେ କାମ କରିଥିଲୁ ନା ମାଉନାର ମୋର ସେଇଆ।
ଶୋଇକି ଉଠିଲେ ଦି ଜଣ।
ଆମ ମୁହଁ ଦେଖାଉ ଶୋଇକି ଉଠିଲା ଭଳିଆ।
ଆମେ ସେଠି ଭିଡିଓ ବନଉଥିଲା।
କି ପ୍ରୁଫ୍ ଅଛି କିଛି? ପ୍ରୁଫ୍ ଅଛି ତ? ଇଏ ତ ଶୋଇକି ଆସିଥିଲା, ତମେ ରୋଷେଇ କରୁଥିଲ।
ଶୋଇଛେ କି ତୁ ଛୁଆ।
ଇଏ ବା ରୋଷେଇ କରୁଥିଲା। ମୁଁ ଗାଧେଇଛି। ସେଇଆ କାମ କରୁଥିଲି ବୋଲି ଗାଧେଇନି। ତମେ ଆସିକି ହେଇକି ଦେଖ, ଆମେ କାମ କଲୁ, ହାତ କଣ ହେଇଗଲା ବୋଲି ସେ ଆସିକି ଦି ଭଉଣୀ ବସି ପଇଲେ। ଭାଇ, ମୋ ଭାଇ ଚିକେନ ନେଇ ଭାଇ ଚିକେନ।
ଚିକେନ ନେଇ ପଳେଇଲେ।
ମନ।
ଦେଖିବା ତ, ଇଏ ହଉଛି ଯେ ଆମର ରାଜା ଛୁଆ।
ଚିକେନ ଖାଇବା, ମୋବାଇଲ ରଖିଦେ, ଚିକେନ ଖାଇବା।
ଛୁଆଟା ଦେହ ଭଲ ନାହିଁ ନା, ସେ ଚାଲିପାରୁନି, ତା କାଖେଇ ନେଇ ଆସ ନା।
ପଡି ଯାଉଛି, ଦେଖିବା ପଡୁନି।
ନାଜ ମାଡୁଛି ତାକୁ। ଆରେ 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 ଆରେ, ତା ମୁହଁଟା ଟିକେ ଦେଖେଇ। ଆରେ ଆରେ ଆରେ।
ଏନ୍ତା ହିରୋଇନ ଲୋକ ଆଇଲେ ଆଉ।
ଇଏ ତ ଓଫୋ, କେତେ କାମ କରିକି ଆଇଛି ଛୁଆଟା ଲୋ। କାକୁଡି ଖାଇବୁ ନା ମା?
ଏ ଦଉନ, ଚିକେନ ନେଇକି ଦିଆ ଭିତରେ।
ହଁ, କାମ କରିଥିଲେ ଖାଇବେ।
ବାଟରେ ଦିଆଯିବ।
ସେଇଆ ସେଇଆ, ସିଏ ଖାଇଲା ବେଳକୁ ବାଡ଼ିରେ ଦିଆହବ, ଆମେ ଖାଇଲା ବେଳକୁ ସେ ଖାଇଲା ବେଳକୁ ବାଡ଼ି ଦିଆହବନି।
ପୁଅ ପିଲା।
ବାଡ଼ି ନା କୁଆଡେ ବାରି ବାରି। ଦେଖିପାରୁଥିବେ, ଆମ ଛୁଆ ଆସିଛି କାମ କରି କରି। ଚିକେନ କରୁଥିଲୁ ନା ମା? ଚିକେନ କରୁନୁ ଯୋଉ, ଆଉ କଣ କରୁଥିଲୁ? ମୋ ଧନ କହିବ। ଧନ, ଖେଚେଡ଼ି ଭଲ ଲାଗିଲା ନା? ହଁ, ଭଲ ଲାଗୁଥିଲା ନା? ମୁଁ ଗୋଟେ ଜିନିଷ ପକେଇବା ପାଇଁ ଭୁଲି ଯାଇଥିଲି। କଣ କହିଲେ ଦିଦି? କାଜୁ।
କଣ ଯିବା?
କାଲି କରିଦେବି ଆଉଥରେ ଭଲସେ, ଆଉଥରେ କରିଦେବି, ଆଉଥରେ କରିଦେବି ପାଣି ଫାଣି ଦେଇକି। ଭାଇ, ଚାଲ ବାଲେଶ୍ୱର ଯିବା।
ଚାଲୁନ।
କାହିଁ ପଚାରୁନ?
ମତେ ଯୁଆଡେ ନେଇକି ଯିବ ନେଇକି ଯିବ। ଦିଅ, ଖାଇତେ ଦିଅ, ସେ ତା ମୁଣ୍ଡ କାମ କରୁନାହିଁ।
ସେଇଥିପାଇଁ ଦେଖୁନ, ମତେ ଆସିକି ମାରୁଛନ୍ତି, ଚାଲିଗଲା ଶଗଡ଼ ହାତ ମାରୁଛନ୍ତି।
ଦିଦିକି ତ ମାରିପାରିବେନି ନା, ସେଇଥିପାଇଁ ତ।
ଦେଖୁନ, ମୁଁ ଧରୁନ ଫୋନ, ମୁଁ କେମିତି ମାରୁଛି।
ନା।
ମାରି ମୁହଁ ଫଟେଇ ଦେଇଦେବି ଜାଣିଛ ତ? ଆମ ଘରକୁ ଆସି ଆଉ ମୁହଁ ଟାଣ ଦେଖୁନ।
ସେଇ କଥାଟା କୁହନି, ହଁ।
ଆମ ଘରକୁ ଆସି ମୁହଁ, ଆମ ଘର ଆସିକି ମୁହଁ ଟାଣ, ଡରିନି।
ସେ ହାୱାକୁ ମୁଁ ଡରେନି।
ମୁଁ ସେ ହାୱାକୁ ଡରେନି।
ଏ ମୁଁ ତାକୁ କହୁଛି, ତାକୁ କହୁଛି କହିବା ପାଇଁ, ତମେ କାହିଁ କହୁଛ?
ଗୋଟେ ମାରିବ।
କାଶିରେ ଡରି ଯାଉଛ, ଦେଖ, ସେ କାଶିରେ ଡରି ଯାଉଛି।
ହେଲା, ଖାଇଲ ନା?
ଏଟା ଖାଇଲେ ନା, ଏଟା ଜଷ୍ଟ।
ମୁଁ ଡରି ଯାଉଛି ମାର ଏମିତି ଏମିତି।
ବାପା ଲୁଙ୍ଗି ଗୋଟେ ଛାଡ଼ି ଦେଇଛନ୍ତି।
ଏମିତି ମାରୁଛି।
ଏଟା ପୁରୁଣା।
ଓହୋ, ଜଲ୍ଦି ଜଲ୍ଦି।
ଯୋଉଟା ଆମେ ଦେଇଥିଲେ କାଲି।
ଲୋକ କହିବେ କି ମତେ ମାରୁଥିଲା ଆମ ଘରକୁ ଆସି, ସେଥିପାଇଁ ମୁଁ ମାରୁଛି।
ଭଲ, ସାବାସ୍। ଦେଖ, ମୋ ଘରେ ଆସିକି ମୋ ଭଉଣୀ ଉପରେ କେମିତି ଅତ୍ୟାଚାର କରୁଛି ଏ ପିଲା। ଏ ମା।
ଡାକିବି ନା ମୋ ଝିଅକୁ ଡାକିକି ଛେଚି ପକେଇବ ତମ।
ସେ ଝିଅ ଦେଖିଲେ ଡରି ପଳେଇ ଯାଉଛି। ମୋର ଆଉ ଗୋଟେ ଚପଲ ପଡଲା ମୋର।
ନାଲୁ ଆଇଲୁ, କାମୁଡ଼ି ଦେଲୁ।